ତମେ ଜାଣୁଛ ଯେ ଇଟା ମୋର୍ ଲାଇଫ୍ରେ କଷ୍ଟ ହେବାର ଅଛି। ତେନ୍ତା ମୁଇଁ ତାକେ କହିଲି ଯେ ତୋର 2 ବର୍ଷ ପରେ ବହୁତ ପଇସାର ଆବଶ୍ୟକ ହେବା। ସେ ତାର ଆଡ଼ୁ କହୁଛେ, ବେମାର ପଡ଼ବି କାଏଁ? ଠିକ୍ ଅଛି। ମୁଇଁ କହିଲି, ମୁଇଁ ଏନ୍ତା କେନ୍ତା କହିଦେବି ଯେ ତୁଇ ବେମାର ପଡ଼ବୁ? ଠିକ୍ ହେ? ମୁଇଁ ତତେ ଗୋଟେ ଇନଡାଇରେକ୍ଟଲି ସିଗ୍ନାଲଟେ ବତାଲି ଯେ ଭାଇ, ତୁଇ 2 ବର୍ଷରେ ପଇସା ରେଡ଼ି କରିଥା 4-5 ଲାଖ ଟଙ୍କା। ଆଚ୍ଛା, ତ କେନ୍ ଆଡ଼େ ଖର୍ଚ୍ଚା ହେବା? ସେ ତାର ଆଡ଼ୁ କହୁଛେ, ମୁଇଁ ବେମାର ପଡ଼ବି କାଏଁ? ହେଲେ ମୁଇଁ କେନ୍ତା କହିବି ବେମାର ପଡ଼ବୁ ବୋଲି? ମୁଇଁ କହିଦେବାଟା ତ ମତେ ପାପ ହେଇଯିବା। କାହିଁକି ମୁଇଁ ଯେତେବେଲେ କାହାକେ କହିଦେବି ଯେ ତୁଇ ବେମାର ପଡ଼ବୁ, ସେ କାଣା ହେବା ଜାଣିଛନ୍? ସେ ବେମାର ତ ପଛେ ପଡ଼ବା, ଭାବି ଭାବି ଅଧା ବେମାର ପଡ଼ିଯିବା।
ହେଟା ତ ସତ୍ କଥା।
ଠିକ୍ ଅଛି। ହେଲେ ବୁଦ୍ଧିମାନ ଲୋକ କାଣା କହେବା ସେ ଜାଗା ଥି? ଦେଖ, ହେଇପାରେ ତୁଇ 4-5 ଲାଖ ଯୋଗାଡ଼ କରିଥା, କାର୍ଟେ କିନବୁ, କାର୍ କିନବୁ। ସେ ଯୋଗଟେ ଦିଶୁଛେ କାର୍ କିନବାର। ହେଲେ ଆମକେ ଇ ଲେଭେଲରେ କଥା କହିବାକୁ ପଡ଼ବା। ଠିକ୍ ଅଛି। ଏନ୍ତା ବି ହେଇପାରେ ଯେ ଦେଖୁନ୍, ମନେ ରଖିବେ, ଜାତକ ବିଦ୍ୟା ଗୋଟେ ଏନ୍ତା ବିଦ୍ୟା ଏ। ଠିକ୍ ଅଛି, ଆମେ ଦେଖୁଛୁ ଏଇଟା ଗୋଟେ ଅଛି, ଲେକିନ୍ ସେ ଲୋକଟା ଯଦି ଲୋକଙ୍କର କର୍ମଯୋଗ କଲା, ସେବା କଲା, ତାହେଲେ ତାର ଆୟୁରେ ବୃଦ୍ଧି ହେଇଯିବା। ଗୋଟେ ବଢ଼ିଆ ଘଟଣାଟେ କହୁଛି, ଏଇଟା ବେଙ୍ଗଲୋରର ଘଟଣା। ଆମର ଗୋଟେ ଗୁରୁଟେ ଥାନ୍, ସେ ହାତ ଦେଖିଲେ, ଜାତକ ବି ଦେଖିଲେ, କପାଲ ବି ଦେଖିଲେ, ଆଉ ସେ ବି ଦେଖୁଛନ୍ ଇଟା ତାର ଟାଇମ୍ ହେଇଗଲାନ, ବୁଝି ହଉଛି, ଇ ଡିସଚାର୍ଜ ହେଇଯିବା, ଖତମ ହେ। ଏନୁ ସେ ଆସିକିନା କାନ୍ଦି କାନ୍ଦିକିନା ଗୁରୁକେ କହିଲା, ଗୁରୁ ଦେଖ, ସବୁ କରୁଛେ କର, ମୁଇଁ ମରବାକେ ନାଇଁ ଚାହବାର୍। ଆଚ୍ଛା, ସିଏ ଆସିଛେ ଗୋଟେ ହସ୍ପିଟାଲରୁ, ସେ ହସ୍ପିଟାଲ ବାଲା ଲେଖି ଦେଇଛନ୍, ମାନେ କ୍ୟାନ୍ସର ହସ୍ପିଟାଲ ଯେ ଇ ମରିଯିବା, କିନ୍ତୁ କ୍ୟାନ୍ସର ଡିଟେକ୍ଟ ହେଇଛେ ଏଇଟା କେହି ଗ୍ୟାରେଣ୍ଟି ନି ଦେଇ। ଠିକ୍ ଅଛି। ଏଲୋପାଥି ବାଲା ତାଙ୍କର ମେସିନ୍ରେ ଗଣିଦେଲେ ଆଉ କହିଦେଲେ ଯେ ଏଇଟା ମରିଯିବା, ଏତେ ତ ଠିକ୍ ହେଇଗଲା। ଏଲୋପାଥି ବିଜ୍ଞାନ ଥି ଲେଖା ହେଇଛେ କ୍ୟାନ୍ସର ବାଲା।
ଭାବିକି ମାରିଦିଅନ୍ତି।
ନାଇଁ କେଁ?
କ୍ୟାନ୍ସର।
ହଁ, ହେଲେ ଇ ଫାଇନାଲ୍ ହେଇଗଲା ଯେ କ୍ୟାନ୍ସର। ମୋର୍ ଗୁରୁ ଆୟୁର୍ବେଦରେ ବି ମାଷ୍ଟର ଆନ୍, ହାତ ଦେଖାରେ ବି ମାଷ୍ଟର ଆନ୍, ଜ୍ୟୋତିଷରେ ବି ମାଷ୍ଟର ଆନ୍, ତ ଠିକ୍ ଅଛି। ଆଉ ଦେଖିଲେ, ହଉ ତୁଇ ଗୋଟେ କାମ କର ତ, ତୋର ପରିସ୍ରାଟା ଦେ ତ, ମୁଇଁ ଟିକେ ଟେଷ୍ଟ କରସି ଆଗ, କାଲି ସକାଳୁ ଅଖିଆ ଧରିକିନା ଭାଗି ଆଇବୁ। ଦେଖିଲେ, ସବୁଆଡ଼ୁ ନାପି ନୁପା ଚେକ୍ ଚୁକା କରି ଦେଖିଲେ, ନା ବାବୁ, ଆୟୁର୍ବେଦ ତ ନାଇଁ କହିବାର କ୍ୟାନ୍ସର ବୋଲି, ତୁଇ କେନ୍ତା କହୁଛୁ? ହେଲେ ନାଡ଼ି ଦେଖା, ନାଡ଼ିର ବି ସ୍ଥିର ମନ୍ଦତା ଦେଖିକିନା କହୁଛେନ୍ ଯେ କ୍ୟାନ୍ସର ନୁହେଁ କହିକିନା। ନାଇଁ, ତୁଇ ଆଉ ଥରେ ଟେଷ୍ଟ କରାବୁ ଯା, ଏଇଟା କ୍ୟାନ୍ସର ହେଇନି ପାରେ। ସେ ଡକ୍ଟରମାନେ ତୋତେ କିଛି ଗୋଟେ ବ୍ୟବସ୍ଥା କରବାର ଥିବା ତାଙ୍କର, ତାହେଲେ ତୋତେ କ୍ୟାନ୍ସର ଡିକ୍ଲେୟାର କରିଛନ୍, ଆଉ ତୁଇ ଆଉ ଥରେ ଯା। ତାର୍ ନେ ନେଇଯିବୁ, ତୁଇ ଦୁସରା ଜାଗାକେ ଯା, ଦୁସରା ଲେବୋରେଟୋରୀ ପାଖେ। କହିଲେ କେନ୍କେ ଯିବି? କହିଲେ ତୁଇ ବେଙ୍ଗଲୋର ଭିତରେ ନେଇ କର, ବେଙ୍ଗଲୋର ଭିତରେ ବହୁତ କନେକ୍ଟିଭ୍ ଥାନ୍, ତୁଇ ଜଣକର ପାଖେ ଯେତେବେଳେ ପହଞ୍ଚିଯିବୁ କି ନି, ତାଙ୍କର ଭିତରେ ସବ୍ ସଲାସୁତୁରା ଥିବେ। ତୁଇ ଗୋଟେ କାମ କର, ବମ୍ବେକୁ ପଲା। ବମ୍ବେକେ ପଠେଇଦେଲେ, ସେନେ ଟେଷ୍ଟ କଲା, କହିଲା ନାଇଁ ନା, କ୍ୟାନ୍ସର ନାଇଁ, କିନ୍ତୁ ରୋଗ ତ ଅଛି। ଯେନ୍ ହିସାବରେ ସେ ପେଟର ରୋଗ ବତଉଛେ, ଖାଇଲେ ହଜମ ନାଇଁ ହେବାର, ଭିତରକେ ଯିବାର ନାଇଁ, ବାନ୍ତି ହେଇଯାଉଛି, ଏସବୁ ଯାହା ଯାହା ସିମ୍ପଟମ୍ ଅଛି, ରୋଗ ତ ଅଛି। ହେନୁ ତାକେ ସେ ରିଟର୍ନ ଆସିଲା, କହିଲା ଯେ କ୍ୟାନ୍ସର ତ ଡିଟେକ୍ଟ ନାଇଁ କଲେ, କିନ୍ତୁ ଇ ସିମ୍ପଟମ୍ସ ଅଛି। ଇ ସିମ୍ପଟମ୍ ତ କାଣା ସେ ବତାଲେ। କହିଲେ ହଁ, ତୋର ହାତେ ଯେହେତୁ ଆୟୁ ରେଖା କ୍ଷୀଣତା ଅବସ୍ଥାରେ ଅଛି, ଭାଗ୍ୟ ରେଖା ବି କଟିଯାଇଛି, ହାର୍ଟ ଲାଇନ୍ ବି କଟିଯାଇଛି, ମାନସିକ ହୃଦୟ ରେଖା ବି କଟିଯାଇଛି, ଝଟକା ତ ଦିଶୁଛି, କିନ୍ତୁ ଯେତେ ଯାହା ଜ୍ୟୋତିଷ ଦେଖିଦଉଁ ଆମେ, ଯେତେ ଯାହା ଜାଣିଦଉଁ, ଗୋଟେ ଜିନିଷ ଅଛି, ତୋର କର୍ମକେ ଯଦି ସୁଧରେଇ ଦେଲୁ ତାହେଲେ ତୁଇ ବଞ୍ଚିଯିବୁ। ହେଲେ ନେ, ମୋତେ କାନ୍ଦି କାନ୍ଦି କହୁଛି, ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ। ଶଳା, ମୁଇଁ କାଏଁ ଭଗବାନ ଚିତ୍ରଗୁପ୍ତ ତୋତେ ବଞ୍ଚେଇ ଦେବି? ନାଇଁ, କିଛି ତ ରାସ୍ତା ଥିବା ଜରୁର। କହିଲା ଅଛି, ଗୋଟେ କାମ କର, ଯୁଡ଼େ କାମ କର, ଛୋଟ ଛୋଟ ଛୁଆମାନେ କ୍ୟାନ୍ସର ହସ୍ପିଟାଲରେ ଅଛନ୍, ଆଉ ମୋର କ୍ୟାନ୍ସର ହସ୍ପିଟାଲ ସାଙ୍ଗେ କନେକ୍ସନ୍ ଅଛି, ତୁଇ ଯା, ଛୁଆମାନକେ ସେବା କର, ପଇସା ନାଇଁ ନେବୁ, ପଇସା ନେଲେ ତୋର କାମ ଖତମ ହେଇଗଲା। ଗଲା। ହେନୁ ସେ କ୍ୟାନ୍ସର ହସ୍ପିଟାଲନେ ଇ ଗୁରୁ ପାଖନେ ଗୋଟେ ଯେନ୍ କ୍ୟାଲେଣ୍ଡର ଥିଲା, ଡେଟ୍ ଲଗେଇଦେଲା ଯେ ମୋତେ ତ କହିଛନ୍ 6 ମାସେ ମରବୁ ବୋଲି। ଠିକ୍ ଅଛି। ଗଲା, ସେବା କଲା। ସେବା କରବା ଭିତରେ ଏନ୍ତା ଘୁଲିଗଲା, ଏନ୍ତା ମିଳିଗଲା, ଏନ୍ତା ଭୁଲ, ମାନେ ଏତେ ସେବାର ବ୍ୟସ୍ତ ରହିଗଲା। କାରଣ କେନ୍ ଛୁଆର କେତେବେଳେ ଏମର୍ଜେନ୍ସି ଅଛି, କିଏ ହଗଲାନ, କିଏ ମୁତଲାନ, କିଏ ଖାଇଲାନ, କାଁ କଲାନ, ଛୁଆଙ୍କର ସେବା ଏତେ ବ୍ୟସ୍ତ ହେଇଗଲା, ଏତେ ବ୍ୟସ୍ତ ହେଇଗଲା, ମାନେ ସେ ଅନ୍ୟର ଛୋଟ ଛୋଟ ଛୁଆମାନଙ୍କର, ବାଙ୍ଗାଲୋରରେ ଅଛେ ସେ କ୍ୟାନ୍ସର, ଦେଖିଦେବ ବୋଲେ ରହି ନି ପାର, ଏନ୍ତା ଦୁରବସ୍ଥା, ଛୋଟ ଛୋଟ ଛୁଆମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍।
ତ ସେ ତାଙ୍କର ଦୁଃଖ ଦେଖି ଦେଖି ନିଜର ଦୁଃଖଟା ଭୁଲିଗଲା। ହେଲେ ଗୋଟେ ଏନ୍ତା ପେସେଣ୍ଟ ଗୋଟେ ମଲା ତାର ଆଖି ଆଗରେ ଯେ ତାର ହୋସ୍ ଆସିଲା, ଆରେ ଶଲା, ମୋତେ ବି ତ ମରବାର ଥିଲା କହିଲା। ଦୌଡ଼ିଲା ସେ ଗୁରୁ ପାଖକେ, କହିଲା, ମୁଇଁ କେନ୍ କ୍ୟାଲେଣ୍ଡର ଥି ଦାଗ ଦେଇଥିଲି ମରବାର ଅଛି କହିକିନା, ଟିକେ ଦେଖ ତ।
ସରି ଯାଇଥିବା ଟାଇମଟା।
ଉଠାଲା, କହିଲା, କେନେ ମରବୁ, କେବେ ମରବାର ଅଛି? ତୁଇ ତ ମରବାର ନାଇଁ ତୋର, ଆଉ ତୋର ତ ମରବାର ଡେଟ୍ ଯେ ଏବେ ଦେଇଥିଲୁ, ସେ କ୍ୟାଲେଣ୍ଡର ହାଣେ ଫିକି ଦେଇଛେଁ, 6 ବରଷ ପାର ହେଇଗଲାନ। ବଞ୍ଚିଛୁ, ତୋର ଘାଟି ପାର ହେଇଗଲା, ଆଉ ତୁଇ ଏଖାନ ନି ମରୁ, ଆଗକେ ଚାଲବା ଗାଡ଼ି। କର୍ମଯୋଗ ଭଗବାନ କୃଷ୍ଣ ଗୀତାରେ ଲେଖିଛନ୍ ଯେ ଆମେ ଯେତେବେଳେ ନିଷ୍କାର କର୍ମ ଭାବରେ ସେବା କରସୁଁ, ହେତେବେଲେ ଆମର ଜୀବନ ଥି ସବୁ କିଛି ପରିବର୍ତ୍ତନ ଆସେ। ଜୀବନର ସବୁ ଘଟଣା ଦୁର୍ଘଟଣା ପରିବର୍ତ୍ତନକେ ଆସିଛି ସେ। ତେଣୁ ଗୀତାରେ ପ୍ରଥମ ଅଧ୍ୟାୟରୁ 6 ଅଧ୍ୟାୟ ଯାଏ ଭଗବାନ କୃଷ୍ଣ କେଡ଼େ ବଡ଼ କଥାଟେ ଲେଖିଦେଲେ ଯେ କର୍ମ ଗୋଟେ ଜିନିଷ ଯେନେ ମଣିଷର जहाँ कर्म से भाग्य बदलता, ଶ୍ରମନିଷ୍ଠା କଲ୍ୟାଣୀ है। ଆଉ ଡେଞ୍ଜର ଜୋନ୍ କେତେବେଳେ ହେବା? ଯଦି ତମର କର୍ମେଶ ଦଶମାଧିପତି, ମକର ଲଗ୍ନ ମକର ରାଶିର ଦଶମାଧିପତି ସ୍ୱୟଂ ଶୁକ୍ର ହେଲେ, ଠିକ୍ ଅଛି। ତ ଶୁକ୍ର ତମର ଯେହେତୁ ଉଚ୍ଚ ସ୍ଥାନ ଚତୁର୍ଥ ସ୍ଥାନରେ ଦଶମାଧିପତି ଆଉ ଗୋଟେ କେନ୍ଦ୍ରରେ ଯାଇକିନା ବସିଛନ୍, ତେଣୁ ତମର କର୍ମ ତ ସୁଧାର ହେଇଯିବା। ଲୋକ ସେତେବେଳେ ଦୁଃଖ ପାଏସି, କଷ୍ଟ ପାଏସି, ଯେତେବେଳେ କର୍ମେଶ 6, 8, 12 ଘରେ ବସବା, ସେଇ ଲୋକର ଜିନ୍ଦଗି ବର୍ବାଦ ହେ। ଏ ଝରଣାକେ ପଚାରବେ, ଏନ୍ତା ପିଲା ଲୁହାଟାକେ ବି ଧରିଦେବା ଏନ୍ତା କି ନି, 5 ଦିନେ ଭାଙ୍ଗିଯିବ, ଶାବଲ ଭାଙ୍ଗିଯିବ ନା ରହେ। 500 ଟଙ୍କାର ଫାଲକନ୍ ସିକେଚର ଧରିଦେଲା, 15 ମିନିଟ୍ରେ ଉଡ଼ିଗଲା। ତାର ଜୀବନ ଥି ସେ ସାଇକଲ ତାର ବୁଆ ନୂଆ କିଣିକିନା ଦେଇଥିବା, ଅଧା ଘଣ୍ଟା ବେଶୀ କିଛି ନା କିଛି ଗୋଟେ ଭାଙ୍ଗିଯିବ, କିଛି ନା କିଛି ଗୋଟେ ଭାଙ୍ଗିଯିବ।
ପ୍ରଭାବ ବହୁତ ଜୋର ପଡ଼ୁଛି।
ଇଏ କରିଥାନ୍ତେ, ଭିଡିଓ ବନେଇଥାନ୍ତେ।
ହଁ, ସେ ତ ବୁଝା କଥା। ସେ ତାର ମାନେ କ'ଣ ଯେ ସେ, ଆଚ୍ଛା, it is ଠିକ୍, ଜ୍ୟୋତିଷ ଭାଷାରେ କାଣା କହୁଛେ ଯେ ଏ ଲୋକ ଜୀବନରେ କୌଣସି କାମର ଲାଇକ୍ ନୁହେଁ, ନି କେଁ? ବଡ଼ ବଡ଼ ଜ୍ୟୋତିଷ ମାନେ ବି ଦେଖିଦେବେ ଏନ୍ତା କି ନି, ହଠାତ୍ ତାକେ କହିବେ। ମୁଇଁ କାଣା କହେସି ନା, ଏଇଟା ଜେସିବି ମେସିନ୍ ଆଜ୍ଞା, କାହାରି ଜୀବନରେ କାହାକେ ଯଦି ବର୍ବାଦ କରବା ସେ ଛାଡ଼ିଦିଅ, ଧ୍ୱଂସ ପ୍ରଳୟ ବର୍ବାଦ କରିଦେବା। ଏଇ ତାର ପ୍ରେଜେନ୍ସ ମାତ୍ରେ ଧ୍ୱଂସ ପ୍ରଳୟ ବର୍ବାଦ ହେଇଯିବ।
ମୋରଟା କାଣା ଅଛି ଦେଖୁ ତ। ହଁ।
ହଁ।
ଟିକେ।
ଦେଖ,